ମୁଁ ମରିନାହିଁ, ମୁଁ ବଞ୍ଚିଛି, ଏଭଳି ଆକୁଳ ଚିତ୍କାର ଏବେ ମାଲକାନଗିରି ଜିଲ୍ଲା ମାଥିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗୁଞ୍ଜରିତ ହୋଇଛି। କାଗଜପତ୍ରରେ ଯାହାକୁ ମୃତ ଘୋଷଣା କରିଦିଆଯାଇଛି, ସେମାନେ ଆଜି ନିଜର ସ୍ଥିତି ଜାହିର କରିବା ପାଇଁ ଯାଇ ଶବ କିମ୍ବା ଭୂତ ବେଶରେ ଧାରଣାରେ ବସିଛନ୍ତି। ତେବେ ଆଗରେ ତାଙ୍କର ଦୀପ ଜଳୁଛି, ଆଉ ପଛରେ ବସୁଛନ୍ତି ପ୍ରଶାସନର ଅବହେଳାର ଶିକାର ହୋଇଥିବା ଜୀବିତ ମଣିଷ। ମାଥିଲି ବ୍ଲକ ମୁଣ୍ଡାଗୁଡ଼ା ଗ୍ରାମର 3 ଜଣ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ନାୟକ, ଡମୁଣି ନାୟକ ଏବଂ ଉଦ୍ଧବ ନାୟକ। ରେଳ ପ୍ରକଳ୍ପ ପାଇଁ ସେମାନେ ନିଜର ଭିଟାମାଟି ଏବଂ ଜମିକୁ ହରାଇଲେ। ଆଶା ଥିଲା କ୍ଷତିପୂରଣ ମିଳିବ, କିନ୍ତୁ ପ୍ରଶାସନର ବଡ଼ ତ୍ରୁଟି ଏବଂ ପରିବାର କିଛି ସଦସ୍ୟଙ୍କର ପ୍ରତାରଣା ଯୋଗୁଁ ବଂଶଗତ ତାଲିକାରେ ଏମାନଙ୍କୁ ମୃତ ଦର୍ଶାଇ ଦିଆଗଲା। ଏ ସୁଯୋଗରେ ସେମାନଙ୍କର ପାଖାପାଖି 7 କୋଟିରୁ ଅଧିକ ଟଙ୍କାର କ୍ଷତିପୂରଣ ରାଶି ହଡପ କରି ନିଆଗଲା। ନା ତହସିଲ ଅଧିକାରୀ ନା ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ କେହି ଜଣେ ହେଲେ ବି ଏହାର ସତ୍ୟାସତ୍ୟ ଯାଞ୍ଚ କଲେ ନାହିଁ। ପ୍ରଶାସନ ପାଖରେ ଗୁହାରି କରି ନିରାଶ ହେବା ପରେ ଆଦିବାସୀ ନେତା ଶରତ ଚନ୍ଦ୍ର ବୁରୁଦା ଏବଂ ଗ୍ରାମବାସୀଙ୍କ ସହିତ ମିଶି ଏ ତିନି ଜମିହରା ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟବସ୍ଥାର ଏହି କ୍ରୂର ପରିହାସ ବିରୋଧରେ ସେମାନଙ୍କର ଏହି ଭିନ୍ନ ଢଙ୍ଗର ପ୍ରତିବାଦ ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି। ସେମାନଙ୍କର ଗୋଟିଏ ଜିଦ୍, କାଗଜପତ୍ରରେ ସରକାର ଆମକୁ ପୁଣି ଥରେ ଜୀବିତ କରନ୍ତୁ ଏବଂ ଆମର ହକ୍ ଆମକୁ ଫେରାଇ ଦିଅନ୍ତୁ।
ସରକାରୀ ଖାତାରେ ମୃତ, ଜମି ଅଧିଗ୍ରହଣ ଅର୍ଥ ପାଇବାରୁ ବଞ୍ଚିତ। ଏ ଦେଖିପାରୁଥିବେ, ଏ ହେଉଛି ମାଥିଲି ତହସିଲର ଚିତ୍ର, ଯେତେବେଳେ କି ସରକାରୀ ଖାତାରେ ମୃତ ଘୋଷଣା କରାଯାଉଛି, ଯେଉଁ ଜେନୋଲୋଜି ରହିଛି ସେଟା କରାଯାଉଛି। ରେଳ ଜମି ଅଧିଗ୍ରହଣ ଯେଉଁ ଅର୍ଥ ପାଇବାରୁ 3 ଜଣ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ତେବେ ଏହାର ପ୍ରତିବାଦ କରି କେମିତି ଯେଉଁ ମୃତ ବେଶରେ ଆଜି ତମାମ ସମାଜସେବୀ ଠାରୁ ଆରମ୍ଭ କରି ପୀଡ଼ିତା ପର୍ଯ୍ୟନ୍ତ ସମସ୍ତେ ତହସିଲ ଅଫିସରେ ଧାରଣା ଦେଇଛନ୍ତି। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ତହସିଲର ଚିତ୍ର। ଆଚ୍ଛା, କାହିଁକି ଆଜି ଏଇ ମୃତ ବେଶରେ ଆପଣ ବସିଛନ୍ତି? କ'ଣ ଆପଣମାନଙ୍କର ଡିମାଣ୍ଡ?
ମୁଣ୍ଡାଗୁଡ଼ା ଆମର ବାପାର ଜମି ରେନ୍ ଗଲାନି, ପଇସା ପାଇନାହିଁ, ମରିଗଲା ବୋଲି କହିଲା।
କିଏ ମରିଗଲା ବୋଲି?
ଜୟସିଂ ପୂଜାରୀ।
ଆଚ୍ଛା, ଦେଖୁଛୁ ଆପଣମାନଙ୍କୁ ମଧ୍ୟ ତହସିଲ ଯେଉଁ ଉପଜିଲ୍ଲାପାଳ ରହିଛନ୍ତି, ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏହାର ବିଚାର କରାଯିବ, କେମିତି ଆପଣମାନେ ଜମି ଅଧିଗ୍ରହଣ ପଇସାରୁ ବାଦ ପଡ଼ିଛନ୍ତି। ତେବେ ଆଜି ବସିବାର କାରଣ କ'ଣ?
ଆଜି ବସିବାର କାରଣ ବୋଲେ କ'ଣ ଆଜ୍ଞା, ତହସିଲ ଅଫିସ ଦେଲୁ କେସ୍, ସବ୍ କଲେକ୍ଟର ଦେଲୁ କେସ୍, ଏବେ ଯାଅ 4 ମାସ ହେଲାନି, କ'ଣଟା ଡିସାଇଡ଼ କରେ ନାହିଁ, କମ୍ପ୍ରମାଇଜର ଆମଟା କ'ଣଟା ଶୁଣାଏ ନାହିଁ, ଜାନାଏ ନାହିଁ। ଆମେ ସରକାରକେ ଜଣାଇଲୁନି କେଡ଼େ ନହେଲେ ଟ୍ରେନ୍ ପଇସା ମିଳିଛି ବୋଲିକରି। ଆମର ହେଲେ ଆମର ମା ଗୋଟେ ରହିଲା, ସବୁ ମରିଗଲା ମରିଗଲା ବୋଲି ଲିଖିତ କରିଦେଲା। ଆସ ତାର ନାତି ତ ଥିବ ନା, ହେଲେ କେ ନାହିଁ ତାର ପକିଆରେ ବୋଲିକି ସେ ପଇସା ସବୁ ଉଠାଇ କରି ଖାଇଲେ, ଆମକୁ ଗୋଟେ ଟଙ୍କା ଦେଅତ ନାହିଁ।
ଆଚ୍ଛା, ଦେଖୁଛୁ ତମାମ ଯଦି ଘଟଣାକୁ ଦେଖିବା, ପୂର୍ବରୁ ମଧ୍ୟ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଥିଲା, ସରକାରୀ ଦସ୍ତାବିଜରେ ସେମାନଙ୍କୁ କେମିତି ବାଦ ଦିଆଯାଇଛି, ଜେନୋଲୋଜିରେ ନାଁ ନାହିଁ। ତ ପୁରା ଘଟଣା କ'ଣ ଦେଖୁଛନ୍ତି ସାର୍, କେମିତି ପ୍ରତିବାଦ କରିବାର କାରଣ କ'ଣ?
ଦେଖନ୍ତୁ, ଏ ପୀଡ଼ିତା ପରିବାର ମାନେ ଦୀର୍ଘ 4 ମାସ ହେଲାଣି ତହସିଲଦାର, ADM, sub collector, collector ସମସ୍ତଙ୍କ ପାଖରେ ଲିଖିତ ଅଭିଯୋଗ କଲେ, ବାରମ୍ବାର ଗଲେ, ଗଲା ପରେ ମଧ୍ୟ କୌଣସି ନ୍ୟାୟ ମିଳିଲା ନାହିଁ। ତେଣୁକରି ବାଧ୍ୟ ହୋଇ ସେମାନେ ମୋ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ତେଣୁକରି ଆମେ ମିଳିତ ଭାବରେ ପରିବାର ଲୋକମାନଙ୍କ ଯେଉଁମାନଙ୍କର ମୃତ ଘୋଷଣା କରାହେଇଛି, ସମସ୍ତେ ମିଳିମିଶି ଆଜି ଏ ଆମେ ଆମକୁ ମାରି ଦେଇଛନ୍ତି, ସରକାର ଆମକୁ ମାରି ଦେଇଛନ୍ତି, ପ୍ରଶାସନ ଅଧିକାରୀମାନେ ଆମକୁ ମାରି ଦେଇଛନ୍ତି। ତେଣୁକରି ଆମେ ଗୋଟେ ଗୋଟେ ଭୂତ ହେଇଯାଇଛୁ ଏଠି।
ଆଗାମୀ ଦିନରେ ଯଦି ଆପଣମାନଙ୍କର ଦାବି ପୂରଣ ନୁହେଁ, କ'ଣ ଅନ୍ୟ କାର୍ଯ୍ୟପନ୍ଥା କରିବେ?
ଆମେ ତ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏଇ ଯେଉଁ ଆଜିର ପ୍ରତିବାଦଟା ରହିଛି ଏବଂ ଗତକାଲି ନୋଟିସ୍ ମଧ୍ୟ ସର୍ଭ କରିଛନ୍ତି ସବ୍ କଲେକ୍ଟରଙ୍କ ଅଫିସରୁ ଆସିକି ଯେ କାଲି କିଛି ଶୁଣାଣି କରିବେ ବୋଲିକିନା। ଦେଖୁଛୁ, ଯଦି ଶୁଣାଣି ଠିକ୍ସେ ନହେଲା, ଆମେ ନ୍ୟାୟ ନିଶ୍ଚିତ ଭାବରେ ପ୍ରଶାସନକୁ, ସରକାରଙ୍କ ପାଖରେ ଆମେ ନ୍ୟାୟ ପାଇବୁ ଏ ଆଶା ଅଛି। ଯଦି ନହେଲା ମାନେ ଆମେ ନିଶ୍ଚିତ ଭାବରେ ଏଇଠି ଯେମିତି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, କ'ଣ କରିବି, ଏସବୁ ନିଷ୍ପତ୍ତି ନେବୁ ବୋଲି ଆମେ ସବୁ କରୁଛୁ।
ଯେଉଁ ଜମି ଅଧିଗ୍ରହଣ ରହିଛି, ରେଳ ଜମି ଅଧିଗ୍ରହଣ ଅର୍ଥ ପାଇବାରୁ 3 ଜଣ ଯେଉଁ ହକଦାରୀ ଏଥିରୁ ବାଦ ପଡ଼ିଛନ୍ତି, ଏହାକୁ ନେଇ ଏପରି ପ୍ରତିବାଦ ମାଥିଲିରେ ଦେଖିବାକୁ ମିଳିଛି। ଆଗାମୀ ଦିନରେ ସରକାରୀ ଅଧିକାରୀ ଯଦି ଏମାନଙ୍କ ଦାବି ନ ଶୁଣନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।